Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଟେଷ୍ଟି ରେସିପି ଗୋଟେ, ଯେଉଁଟାକି ମୋ ଜେଜେମା ଆଗରୁ ମୋତେ ବହୁତ ଥର ବନେଇକି ଦେଇଛନ୍ତି ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କି ନେଇକି ଆସିଛି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି ରେସିପିଟି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଗେଣ୍ଡା ଭଜା, ଆଉ ଏଇଠି ପିଆଜ କିଛି କାଟି ନେଇଛି, ଏଠି ଟମାଟୋ ଆଉ କିଛି ସାରୁ ନେଇଛି, ଏଠି ତେଲ, ଏଠି ମସଲା ବଟା ଆଉ ଏଇଠି କିଛି ଗୁଣ୍ଡ ମସଲାକୁ ଆଡ଼୍ କରି ନେଇଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ, ଫୁଟଣ, ଲୁଣ, ଜିରା ଗୁଣ୍ଡ ଏମିତି ସବୁ ନେଇଛି। ଆଉ ଏପଟେ ବସେଇ ନେଇଛି ଗୋଟିଏ ମାଟିର ପଲମ। ଏବେ ନିଆଁକୁ ମଧ୍ୟ ଜଳେଇ ନେଇଛି। ନିଆଁ ଟିକେ ଜଳିଗଲା ପରେ ଆମେ ଟିକେ ପଲମକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେହେତୁ ମାଟିର ପଲମ, ସେଥିପାଇଁ ଟିକେ ଲେଟ୍ ହୁଏ। ଦେଖନ୍ତୁ, ଏପଟେ ମାଟିର ପଲମ ଏବେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ତେଲକୁ ଆଡ଼୍ କରିନେବା। ସୋରିଷ ତେଲର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଇଁଷ ପାଇଁ, ତ ସେଥିପାଇଁ ମୁଁ ନେଇଛି। ଗେଣ୍ଡାଟା ଯେହେତୁ ଆଇଁଷ, ସେଥିପାଇଁ ମୁଁ ନେଇଛି। ଏପଟେ ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା ପରେ ମୁଁ ଫୁଟଣକୁ ଆଡ଼୍ କରି ନେଉଛି। ଫୁଟଣ ଟିକେ ଫୁଟି ହେଇ ଆସିଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ପିଆଜକୁ ପକାଇ ସାରିଲା ପରେ ଆମେ ପିଆଜକୁ ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ପିଆଜ ଟିକେ ଭାଜି ହେବା ପାଇଁ ଲେଟ୍ ହେବ, କାରଣ ଏଇଟା ମାଟିର ଜିନିଷ, ତ ସେଥିପାଇଁ ଟିକେ ଲେଟ୍ ହେଇପାରେ। ନହେଲେ ଆଉ ସବୁ କାମରେ କିନ୍ତୁ ଆମକୁ ଫାଷ୍ଟ ହେବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ଏପଟେ ଦେଖନ୍ତୁ, ଏବେ ଆମେ ସେହି ସମୟ ଭିତରେ ସାରୁ ଆଉ ଟମାଟୋକୁ କାଟି ନେବା। ସାରୁକୁ କାଟିବା ଟିକେ କଷ୍ଟ ଛୁରୀରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ନେଉଛି। ଆଉ ୟାକୁ ପନିକିରେ କାଟିଦେଲେ ବହୁତ ଜଲ୍ଦି ହେଇଯାଏ। ଆଉ ସାରୁଟା ଖସରା ନା, ସେଥିପାଇଁ ଟିକେ ଛୁରୀରେ ମୁଁ ଡରି ଡରିକା କାଟୁଥିଲି। ଏବେ ଦେଖନ୍ତୁ, ଟମାଟୋକୁ ମଧ୍ୟ କାଟି ନେଉଛି। ଆଉ ସାରୁ ଗୁଡ଼ିକୁ ମୁଁ ପନିକିରେ ହିଁ କାଟି ନେବି, କାରଣ ମୋତେ ଡର ଲାଗିଲା ହାତରେ ବାଜିଯିବ, ତ ସେଥିପାଇଁ ଅଧା କାଟି ନେଇଛି ଆଉ ଅଧାକୁ ମୁଁ ପନିକିରେ କାଟି ନେବି। ଏବେ ଦେଖନ୍ତୁ, କାଟି ସାରିଲିଣି, ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏପଟେ ଟମାଟୋ ମଧ୍ୟ କାଟିକି ମୁଁ ଗୋଟେ ତାଟିଆରେ ରଖିନେଇଛି। ତ କଟାକଟି ସରିଗଲା। ଏପଟେ ଦେଖନ୍ତୁ, ଏବେ ପିଆଜ ମଧ୍ୟ ଭାଜି ହେଇଯାଇଛି। ସେହି ସମୟ ମଧ୍ୟରେ ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ମୁଁ ମସଲାରେ ନା ଗୋଟେ ଚାମଚରୁ ଅଧା ସୋରିଷକୁ ଆଡ଼୍ କରି ନେଇକି ବାଟି ନେଇଛି ଫ୍ରେଣ୍ଡସ୍। ଆଉ ପିଆଜ, ରସୁଣ, ସୋରିଷ, ଶୁଖିଲା ଲଙ୍କା ଆଉ ଅଳ୍ପ ଟିକିଏ ଜିରା ଆଡ଼୍ କରି ନେଇଛି। ଏବେ ମସଲାକୁ ପକାଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଷ୍ଟେପ୍ ବାଇ